ଇଏ ତାଙ୍କରି ମାନେ ଗୋଟେ ସାଙ୍ଗ ବସିକି ଏମିତିଆ ପ୍ରାଙ୍କ କରୁଛି, ଆଉ କିଛି ନୁହଁ। ଏଇ କେମିତି ଗୁରୁଣ୍ଡିକି ଆସିଲାଣି। ଇଏ ଭୂତ ଦେଖୁଛୁ, ଯୋଉଟାକି ପ୍ରାଙ୍କ କରୁଛନ୍ତି ଲୋକ ଏମିତି, ମା ପୁରା ସତ ଭାବି ଦଉଛନ୍ତି କି ଭୂତ ବୋଲିକି। ଭୂତ ପୁଣି ଗୁରୁଣ୍ଡୁଛି, ଚାଲୁଛି, ସବୁ କରୁଛି। ଏଇ ଚାଲିଲାଣି, ପୁଣି ବୁଲିକି ଯାଉଛି ଭାରି ଫେରିକିନା।
ଏମାନେ ଡରୁନାହାନ୍ତି।
ନା, ଆଉ ମିଛ କଥା ଏଗୁଡ଼ାକ।
ସଜ ଆକାଶ ମାଟିର ପୁରୁଣା କାହାଣୀ
Hi, good evening. Welcome back to my channel. କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ବୁଲିବାକୁ ଯାଉଛି। ଆଚ୍ଛା, କୁଆଡ଼େ ଯାଉଛୁ ବୁଲିବାକୁ? ହଁ, କୁଆଡ଼େ ଯାଉଛୁ? ଆଈ ପାଖକୁ ଯାଉଛୁ। ସେ ଆଈ ପାଖକୁ ଯାଉଛି। ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel. Good evening. ଗୁଗୁଜୁଲୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ହେଉଛି ଇଭିନିଂ 5ଟା। ତ ଆମେ ଟିକେ ଯେମିତି ନର୍ମାଲି ପୁଅକୁ ନେଇକି ଯାଉଛୁ, ମୁଁ ଯେମିତି କହୁଛି କି ଏଇ 3-4 ଦିନ ହେଲାଣି ଆମେ ଟିକେ ଯାଉଛୁ ଏଇଠି ପାର୍କ ବୁଲିବା ପାଇଁକି, ବୁଲାବୁଲି କରିକି ଆସୁଛୁ ଟିକେ। ତ ଆଜି ବି ସେମିତି ଯାଉଛୁ, ତାକୁ ଟିକେ ବୁଲିକି ଆସିଲେ ଭଲ ଲାଗିବ, ଦିନ ସାରା ଘରେ ଅଛି। ତ ଆଶା କରୁଛି ଆଜିକାର ବ୍ଲଗ୍ ବି ଆପଣମାନେ ବହୁତ ଏନ୍ଜୟ କରିବେ। ଦିନଟା ମାନେ ଇଭିନିଂଟା ମୋର କେମିତି କଟୁଛି ମୁଁ ସବୁ ସେୟାର କରିବି। ତ ଷ୍ଟେ ଟ୍ୟୁନ୍, ଆଗକୁ ଆଗକୁ ମୋର ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛୁ ଆମେ, କୁଆଡ଼େ ବୁଲିକି ଆସୁଛୁ। ତ ଷ୍ଟେ ଟ୍ୟୁନ୍। ହଉ ଲୋ, ହଉ ଲୋ, ତୁଇ ହଉ ଲୋ, ତୁଇ କି କ୍ୟାମେରା କନସିୟସ୍, ତୁଇ ବହୁତ କ୍ୟାମେରା କନସିୟସ୍ ହେଲା। ସେ ରାଗିଗଲାଣି ପୁରା ମୋ ଉପରେ, କହୁଛି କି ମୁଁ ଡ୍ରେସ୍ ପିନ୍ଧିନି, ଇଏ କରିନି, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ମୋତେ। କାନ୍ଦୁଛ ନା କ'ଣ? ଆଉ ଟିକେ ରହ, ଟିକେ ହାଏ କରିଦେଲା, ଟିକେ ହାଏ କର ପ୍ଲିଜ୍, ହାଏ ଟିକେ କର। ଏ ପୁଅ ବି ହସିଲାଣି ହେଲା। ପୁଅ ବି ହସୁଛି ଦେଖିକି, ତା ଭାଇର ଏମିତି ଆକ୍ଟିଂ ଦେଖିକି ପୁଅ ବି ହସିବାକୁ ଲାଗିଲାଣି। ବେଦିକ ବି ହସିଲାଣି ତମ ଉପରେ, ଦେଖୁଛ ତ? ଏ ହାଇ କରିଦିଅ।
ଏଇ କଟ୍ କରିଦବ।
କଳା ଲୁଣ, ଗୋଲମରିଚ, ଗୋଟେ କଣ୍ଟା ଚାମଚ।
ମା ଏଇଠି ତରଭୁଜ କାଟୁଛନ୍ତି ବାବାଙ୍କ ପାଇଁକି। ତ ବାବା ତରଭୁଜ ଖାଇବେ ବୋଲି କହିଲେ, ମା କାଟୁଛନ୍ତି। ମୁଁ ଏଇଠି ଆଳୁ ବସେଇ ଦେଇଛି ସିଝେଇବା ପାଇଁକି, ଆଳୁଦମ ହେବ। ଏବେ ଥାଳି ଫାଳି ସବୁ ସଜାଡ଼ିକି ରଖିଦେବା।
ତ ଆମେ ତ ବାସନ ସବୁ ମାଜି ଦେଇ ଯାଇଛି, ମୋର କାମ ହେଉଛି ତ ରଖିବା, ମୁଁ ସବୁବେଳେ ଯେମିତି କହିଛି ତ ରଖୁଛି। ଏବେ ବାବା ଆକ୍ଚୁଆଲି ଖାଇବେ ତରଭୁଜ ବୋଲି ମା କାଟୁଥିଲେ, ଯେମିତି ଭିଡ଼ିଓରେ ଦେଖିଥିବେ। ଆଜି ଆମର ଆକ୍ଚୁଆଲି ତରକାରୀ ହେବ ଆଳୁଦମ। ତ ଆଳୁ ମୁଁ ସିଝେଇବା ପାଇଁ ବସେଇ ଦେଇଛି ଏଇଠି। ମୁଁ ଯେମିତି ଆଜି ଇଭିନିଂ ବ୍ଲଗ୍ ଷ୍ଟାର୍ଟ କଲି, ଦେଖିପାରୁଥିବେ କି 4ଟା ବେଳେ ଯାଇଥିଲୁ ବୁଲାବୁଲି କରିବା ପାଇଁକି। ଆକ୍ଚୁଆଲି କୁଆଡ଼େ ଯାଇଥିଲି କ'ଣ ମୁଁ ଲାଷ୍ଟରେ କହିବି। ଭିଡ଼ିଓ ବି କିଛି କରିପାରିଲିନି, ଟିକେ ଫୋନ୍ ବାହାର କରି କରିବାକୁ ମୋତେ ଚିଡ଼ି ଲାଗିଲା ଆକ୍ଚୁଆଲି, ମୁଁ ସେଥିପାଇଁ କଲିନି ବର୍ଷା ପାଣି କରିବା ପାଇଁକି। ଖାଲି ମୁଁ କହିଦେବି କୁଆଡ଼େ ଯାଇଥିଲୁ। ତ ଏବେ ହେଉଛି ଜିନିଷ ଗୁଡ଼ାକ ସଜାଡ଼ିକି ଫାଷ୍ଟ ଥୋଇଦିଏ, ତାପରେ ତରକାରୀ ପାଇଁ ଇଏ କରିବା, ମସଲା ସଜାଡ଼ିବି। ଆଜି ତ ମୁଁ କହିଥିଲି ଯେମିତି ଯାଇଥିଲୁ ବୁଲିବା ପାଇଁକି, ତ ବୁଲାବୁଲି ସାରିକି ଅବିକା ପୁଣି ଘରେ ଆସିକି ଡିନର୍ ପାଇଁ ପ୍ରିପାରେସନ୍। ଡିନର୍ରେ ଆଜି ଆମର ମା କହିଲେ ଆଳୁଦମ କରିବା ପାଇଁକି, ତ ମୁଁ ଗୋଟେ ଆଜି କଷବାଲା ଆଳୁଦମ କରିବି। ହେଲେ କଷବାଲା ମୁଁ କହିଦେଉଛି ସମସ୍ତଙ୍କୁ ଭଲ ଲାଗିବା ଦରକାର। ମୁଁ ଏଇଠି ପିଆଜ ଫିଆଜ କାଟିକି ଏବେ ପକେଇଦେବା ତେଲରେ।
ମୋତେ ମୁଁ ଯେମିତି ସବୁବେଳେ କହେ, ମୋତେ ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରି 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 ମାନେ ରୋଷେଇ କରେ କି ଯେଉଁ ବି କାମ କରେ, କରିବା ପାଇଁ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। ତ ମୋତେ ବେଶୀ ଟାଇମ୍ ମାନେ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁକି ଭଲ ଲାଗେ। ତ ଏଇଠି ମୋର ପକେଇ ଦେଇଛି, ଆକୁ ଏବେ ଟିକେ ଭାଜିଦେବା। ତାପରେ ମସଲା ଏଇଠି ସଜାଡ଼ି ହେଇଛି, ଏଇଟା ବଟା ହେବ। ତ ଗ୍ରାଇଣ୍ଡର ଲଗେଇବି, ଘୁଁ ଘୁଁ ଶୁଣିବା ପାଇଁ ରେଡ଼ି ହେଇଯାଆନ୍ତୁ। ଗ୍ରାଇଣ୍ଡିଙ୍ଗ କରିଦେଲି ମସଲା। ଏବେ ଏଇଟା ଭାଜି ହେଇ ଆସିଲାଣି, ପିଆଜ ଆଉ ଟମାଟୋ ଟିକେ ଭାଜି ହେଇ ଆସିଲାଣି। ଏଥିରେ ଆମେ ମସଲାଟା ପକେଇଦେବା। ତାପରେ ରୁଟି କରିବି। ଅଟାଟା ଅଲରେଡ଼ି ମୁଁ ଚକୁଟିକି ରଖିଦେଇଛି, ରୁଟିଟା କରିବା। ତ ମସଲାଟା ଆଗ କଷିଦିଏ, ତରକାରୀଟା ଯୋଗାଡ଼ ସାରିକି ହିଁ ରୁଟିଟା କରିବି। ମସଲା ପକେଇଦେବା। ଆଳୁଦମ ପାଇଁ ମସଲା ତ ମୁଁ ପକେଇଦେଲି। ଆକ୍ଚୁଆଲି ମୋତେ ଆଜି ମୋର ଗୋଟେ ଯେଉଁଟା ଭିଡ଼ିଓଟା ରିଲିଜ୍ ହେଇଛି, ତ ସେଇଥିରେ ମୋର ସ୍କ୍ରିନ୍ ଉପରେ ମୁଁ ଟିକେ ବହୁତ ମୋଟା କୁଆଡ଼େ ଦେଖାଯାଉଛି, ଯେଉଁଟାକି ସାର୍ କହୁଛନ୍ତି। ତ ସାର୍ ମୋତେ କହୁଛନ୍ତି କି ମୁଁ ଟିକେ ମୋଟି ହେଇଯାଇଛି। ତ ମୋତେ କମେଣ୍ଟସରେ ନିହାତି କହିବେ ମୁଁ ଟିକେ ମୋଟି ହେଇଯାଇଛି କି। ଫାଷ୍ଟ ଭିଡ଼ିଓ ଯଦି ଦେଖୁଥିବେ, ସେତେଠାରୁ ଆଜି ଯାଏ ମୁଁ ଟିକେ ମୋଟି ହେଇଯାଇଛି କି, ୱେଟ୍ ବୋଧେ 1 to 2 kg ବଢ଼େଇ ଦେଇଛି ମେ ବି ବୋଧେ। ବାହାର ଜିନିଷ ବେଶୀ ଖାଇ ଖାଇ ୱେଟ୍ ବୋଧେ 2-3 kg ବଢ଼ିଯାଇଛି, ମୁଁ ତ ଜାଣିପାରୁନି। ହେଲେ ମୋତେ କମେଣ୍ଟସରେ ଆପଣମାନେ ଯଦି ମୋତେ କଣ୍ଟିନ୍ୟୁଅସ୍ ଦେଖୁଛନ୍ତି, ତାହେଲେ କମେଣ୍ଟସରେ ମୋତେ ନିହାତି ଏଇଟା ଜଣେଇବେ ମୁଁ ମୋଟି ହେଇଛି କି ନାହିଁ। ତ ସାର୍ କିନ୍ତୁ କହୁଛନ୍ତି ମୁଁ ଟିକେ ମୋଟି ହେଇଯାଇଛି, କ୍ୟାମେରାରେ ଟିକେ ଦେଖାଯାଉଛି, ଜଣାପଡ଼ୁଛି ମୋଟି ଭଳିଆ। ତ ମୋତେ ନିହାତି ଜଣେଇବେ। ତ ମସଲାଟା ତ ମୋର ଏଇଠି କଷି ହେଇ ଆସିଲାଣି ଆଳୁଦମ ପାଇଁକି। ତାପରେ ଆଳୁ ପକେଇଦେବି। ଟିକେ କଷି ହେଇଗଲେ, ଆଉ ଟିକେ କଷି ହେଇଗଲେ କଷି ହେଉଛି। ଆଜ୍ଞା, ହଁ, ଦିଅ ଦିଅ ଦିଅ। ପୁଅ ମାଆଙ୍କ ସାଙ୍ଗରେ ଯାଇଥିଲା, ଆକ୍ଚୁଆଲି ଦୋକାନ ଯାଇଥିଲା, ଧରିକି ଆସିଛି ବଡ଼ି। ବଡ଼ିଟା ଆକ୍ଚୁଆଲି ଭଜା ହେବ। ଯେହେତୁ ଆଜି ମାନେ ବହୁତ ଗରମ ହେଉଛି, ଭାବୁଛୁ ଅଳ୍ପ ଟିକେ ରୁଟି ତିନି ଚାରିଟା କରିକିନା ସଜ ପଖାଳ ଖାଇବା ପାଇଁକି ଭାବିଛୁ ରାତିରେ। ତ କାହିଁକିନା ଏତେ ଗରମ ହେଉଛି, ତ ଟିକେ ଭାତ ଖାଇବା ପାଇଁକି ଇଚ୍ଛା ହେଉଛି। ତ ଦେଖିବା, ବଡ଼ି ସେଥିପାଇଁ ମା ଆଣିଛନ୍ତି, ଭାଜିକି କହୁଛନ୍ତି ପଖାଳ। କ'ଣ ହେଉଛି କିଛି ଠିକ୍ ନାହିଁ, ଦେଖିବା କ'ଣ ହେଉଛି, ମୁଁ ନିଶ୍ଚୟ ସେୟାର କରିବି କ'ଣ ଆଜି ଆମର ଡିନରରେ। ଡିନରରେ ହେଲେ ସଜ ପଖାଳ ଯିଏ ଖାଇବେ, ରୁଟି ନହେଲେ ରୁଟି ତରକାରୀ, ଏଇଆ ହିଁ ରହିବ। ଧନ, ବଡ଼ିଟା ଥୋଇଦିଅ। ତାକୁ କାମୁଡ଼ୁଛୁ କାହିଁକି? କାମୁଡ଼ିକି ଜରିଟାକୁ ଛିଣ୍ଡେଇବାକୁ ବସିଲାଣି। ଚାଲ। ତ ମୁଁ ରୁଟି ସବୁତିକ ବେଲି ସାରିଲିଣି, ଏଇଠି କୁଲାରେ ରଖିଛି, ଏଇଟା କୁଲା। ତ ଏବେ ରୁଟି ସେକିବା। ତାପରେ ବହୁତ ଗରମ ପୁରା, ଟିକେ ଫ୍ୟାନ୍କୁ ଯିବି। ଖାଲି ମୁଁ ୱେଟ୍ କରିଛି କେତେବେଳେ ସରିବ, ମୁଁ ଫ୍ୟାନ୍ ପାଖେ ଯାଇ ବସିବି। ତ ରୁଟି ସବୁ ସେକିଦେବା।
Hi, good morning.
ଆକ୍ଚୁଆଲି କାଲିଠାରୁ ତ ମୁଁ ବ୍ଲଗ୍ଟା କରିବା ଷ୍ଟାର୍ଟ କରିଦେଇଛି। ଆଜି ଏବେ ହେଉଛି ସକାଳ 7:30। ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଆକ୍ଚୁଆଲି ଗାଧେଇକି ଆସିଛି, କିଛି ବି ଲଗା ଲଗି ମୁହଁରେ କରିନି, ଏମିତି ଦେଖାଯାଉଛି ସେଇଥିପାଇଁ କି। ଆକ୍ଚୁଆଲି ଚାଲନ୍ତୁ ଯିବା, ଲୁଗା ଫୁଗା ଶୁଖେଇକି ଆସିଲା ପରେ ମୁଁ କ'ଣ ଚାଲିଛି ଡେଲି ରୁଟିନ୍ ମୁଁ ସବୁ ସେୟାର କରିବି। ଆକ୍ଚୁଆଲି କାଲି ମୁଁ ଯେମିତି କହୁଥିଲି, 4ଟା ବେଳେ ଆମେ ଯାଇଥିଲୁ। ଆକ୍ଚୁଆଲି ଯିବାର ରିଜନ୍ ହେଉଛି ଏଇ ବ୍ୟାଗ୍ଟାର, ଆକ୍ଚୁଆଲି ଟ୍ରଲିର ଚକାଟା ଖରାପ ହେଇଯାଇଛି। ସେ ହ୍ୱିଲ୍ଟା ଆକ୍ଚୁଆଲି ସାର୍ ଯେତେବେଳେ ଜାହାଜକୁ ନେଇକି ଯାଇଥିଲେ, ସେଇଠି ବହୁତ ଟଣା ଭିଡ଼ରେ ସେ କେମିତି ଖରାପ ହେଇଯାଇଛି। ତ ତାକୁ ସଜାଡ଼ିବା ପାଇଁକି ନେଇଥିଲୁ, ହେଲେ ସେମିତି କେହି ବି ଏପଟେ ହେଲାନି। ତ ଆପଣମାନେ ଯଦି କଟକରେ କେଉଁଠି ଏମିତି ହ୍ୱିଲ୍ ସଜଡ଼ା ହେଉଛି ଜାଣିଛନ୍ତି, ମୋତେ କମେଣ୍ଟସରେ ଟିକେ ନିହାତି ଜଣାନ୍ତୁ। ମୁଁ ଆକ୍ଚୁଆଲି ଆମେ କାଲି ଯାଇକି 2ଟା ଦୋକାନରୁ ଫେରିକି ଆସିଛୁ, ତ ଟିକେ ଜଣେଇଲେ ବହୁତ ଭଲ ହେବ। ତ କମେଣ୍ଟସ୍ କରିକି ମୋତେ ନିହାତି ଜଣାନ୍ତୁ କେଉଁ ଜାଗାରେ ହ୍ୱିଲ୍ ମାନେ ଠିକ୍ କରାହେଉଛି ଟ୍ରଲିର। ତ ତା ସାଙ୍ଗରେ ଚାଲନ୍ତୁ ଯିବା ଛାତ ଉପରକୁ, ଏବେ ଲୁଗା ଫୁଗା ଶୁଖେଇବା, ଆସିବା। ଆସିଲା ପରେ ପୁଣି ପୁଅ ଉଠିଯିବ, ଘର ଫର ଝାଡ଼ୁ ବି କରିନି। ତ ଷ୍ଟେ ଟ୍ୟୁନ୍। ତ ଡ୍ରେସ୍ ତ ସବୁ ଶୁଖେଇଦେଲି, ଏବେ ଭାବୁଛି ଆଜି ସିଢ଼ିଟା ଟିକେ ଝାଡ଼ୁ ମାରିବି ଭାବୁଛି। ତ ସିଢ଼ି ଗୁଡ଼ା ବହୁତ ଅସନା ହେଇଗଲାଣି। ମୁଁ ତଳୁ ସବୁବେଳେ ମାରିଦିଏ, ଏଠି ଉପରୁ ଛାତ ଉପରୁ ମୁଁ କେବେ ସିଢ଼ି ଝାଡ଼ୁ ମାରେନି। ତ ଆଜି ଭାବୁଛି ମାରିବି, ତ ଝାଡ଼ୁ କରିବି। ସକାଳୁ ମୋତେ ଟିକେ ଘରେ ରହିଲେ କିଛି କାମ କରିବାକୁ ଇଚ୍ଛା ହୁଏନି, ହେଲେ କ'ଣ କରିବା, ଟିକେ କରିଦେବା।
ରୁହ।
ସକାଳୁ ସକାଳୁ କେତେ ବଡ଼ କାମ ନା। ଶୋଇଛି ସେ। ନର୍ମାଲି ପୁଅ ଉଠିଯାଏ ସକାଳୁ, ଆଜି ସେ ଶୋଇଛି। ରିଜନ୍ ହେଉଛି କାଲି ରାତି ସାରା ବହୁତ ହଇରାଣ କରିଛି। ତ ତାକୁ ଆକ୍ଚୁଆଲି ବହୁତ ଗରମ ହେଲା, ମାନେ ଏସି ଚଲେଇକି ବି ତାକୁ ଏତେ ଗରମ, ହଗିସ୍ ନ ପିନ୍ଧିକି ସେ ଶୋଇଲା। ତାପରେ ମାନେ ମୋତେ ବି ଆଜି ଏତେ ଥକା ଲାଗୁଛି। ରିଜନ୍ ହେଉଛି ଯେହେତୁ ପୁଅ ରାତି ସାରା ଏତେ ହଇରାଣ କରିଛି, ତ ମୋତେ ବି ଆଜି ଟିକେ ୱିକ୍ ୱିକ୍ ଲାଗୁଛି। ତ ୱିକ୍ କ'ଣ, ନର୍ମାଲ ରେଷ୍ଟ ମିଳିଯିବ ଟିକେ, ମାନେ ଇଏ ହେଇଗଲା ପରେ ଆଉ ଟିକେ ପରେ ଭଲ ଲାଗିବ। ଯେହେତୁ ଏବେ ସକାଳ ଟାଇମ୍ଟା ଟିକେ ୱିକ୍ ଲାଗୁଛି କି ନିଦ ନିଦ ଲାଗୁଛି, ତ ନର୍ମାଲ ହେଇଯିବ ଦିନ ଭିତରେ। ହେଲେ ସେୟା କହୁଛି, କେମିତି ଶୋଇଛି ସେ, ଶୋଇଛି, ଏ ମୋବାଇଲରେ ବ୍ୟସ୍ତ। ମୁଁ ଏଇଠି ବସିକି ଟିକେ ନିଜ ପାଇଁକି, ମାନେ ମୁଁ ବସିକି ଫୋନ୍ ଟିକେ ଦେଖିଲି, ତାପରେ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ମୁଁ ଭାବୁଛି ଆଜି ଦିନଟା ମୁଁ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ଜିନିଷ ସେୟାର କରିବି। ସେଇଟା ହେଉଛି କି ମାନେ କେମିତି ମାନେ ଆମେ ସେଲ୍ଫ ସାଟିସ୍ଫାଏ ହେଇପାରିବା, ସେଲ୍ଫ ହ୍ୟାପି ହେଇପାରିବା, ଆଉ ମାନେ ଅନ୍ୟ ବିଷୟରେ ବେଶୀ ନ ଭାବିକି ନିଜ ବିଷୟରେ କେତେ ଭାବିବା, ଆଉ ନିଜ କଥା ଯେତେ ମାନେ ନିଜ ବିଷୟରେ ଭାବିକି ନିଜର ଆମର କ'ଣ ୱିକ୍ ପଏଣ୍ଟ ଅଛି, ଆମର କ'ଣ ସବୁ ମାନେ କାମ କରିବାର ଅଛି ଆମ ନିଜ ଉପରେ ବେଶୀ, ମାନେ ଲାଇଫ୍ରେ ଆଉ ଟିକେ ଆଗକୁ ବଢ଼ିବା ପାଇଁକି ତାରି ଉପରେ ହିଁ ମାନେ ଫୋକସ୍ କରିବା ଦରକାର। ଫୋକସ୍ଟା ଯେତେ ଆମେ ନିଜ ଉପରେ କରିବା, ସବୁ ଜିନିଷ ଠିକ୍ ହେଇଯିବ। ତ ନିଜେ କେଉଁଟା ଭୁଲ କରୁଛୁ, କେଉଁଟା ଠିକ୍ କରୁଛୁ, ଏଇଟା ଏମିତି କରିଥିଲେ ଭଲ ହେଇଥାନ୍ତା। ତ ନିଜେ ହିଁ ଆଗ ଆମେ ହେଉଛୁ ନିଜର ଟିଚର୍, ତାପରେ ଆମକୁ କିଏ ଶିଖାନ୍ତି। ତ ଲାଇଫ୍ରେ ତ ଲାଇଫ୍ର ମାନେ ହେଉଛି ତ ଶିଖିବା। ଦିନେ ମାନେ ଦିନ ସାରା ବି ଯାହା କାମ କରୁ ଆମେ ଶିଖୁ, କିଛି ନା କିଛି ଶିଖୁ। ତ ତାରି ଭିତରେ ଆଜି ଦିନଟା ଆରମ୍ଭ ହେଇଛି ଆପଣମାନଙ୍କ ସାଙ୍ଗରେ, ଦେଖିବା କେମିତି କଟୁଛି। ତ ଇଭିନିଂର ତ କାଲିଠାରୁ ମୁଁ ଯେହେତୁ ଇଣ୍ଟ୍ରୋଟା ଆରମ୍ଭ କରିଦେଇଛି, ମୁଁ ଆଜି କଣ୍ଟିନ୍ୟୁ କରୁଛି ସେଇଟା। ତ ଆଜି କ'ଣ ହେଉଛି ଦିନ ସାରା ମୁଁ ସବୁ ସେୟାର କରିବି। ଦେଖିବା କ'ଣ ଯାଉଛି, କେମିତି ଯାଉଛି ଦିନଟା।
ଏଇଠି ମା ବାବାଙ୍କ ପାଇଁକି ଅଣ୍ଡା ଅମଲେଟ୍ କରୁଛନ୍ତି। ତ ବାବା ଯେହେତୁ ଆଜି ତ ୱେଡ଼ନେସଡ଼େ, ତ ଆମର ବ୍ରେକଫାଷ୍ଟରେ ଯେମିତି ମୁଁ କହିଛି, ନନଭେଜ୍ ବାର ମାନେ ପୁରା ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆମର ସବୁ ନନଭେଜ୍। ତ ଅଣ୍ଡା ଅମଲେଟ୍ ଆଉ ରୁଟି ଖାଇବେ ବାବା, ତ ସେଥିପାଇଁ ମା ଅଣ୍ଡା ଅମଲେଟ୍ଟା କରୁଛନ୍ତି।
ଆଉ ରୁଟି ତ ମୁଁ କରିଦେଇଛି ଅଲରେଡ଼ି। ଏଇଠି ଆଳୁଦମ ବି ବସିଛି, ରାତିର ଆଳୁଦମ କିଛି ଥିଲା। ଆମ୍ମା ଆଜି ବି ଆସିନି, ଟିକେ ଲେଟ୍ କରିକି ବୋଧେ ଆସିବ, ତ ସେଇଥିପାଇଁ କି ଏତେ ଇଏ ଆଳୁଦମ ବସିଛି। ଆଳୁଦମ ଟିକେ ଗରମ ହେଇଗଲେ ଆଳୁଦମ ଆଉ ଅଣ୍ଡା ଅମଲେଟ୍, ରୁଟି ହେଉଛି ଆଜି ଆମର ବ୍ରେକଫାଷ୍ଟରେ।
ଆଜି ଆମ ଘରକୁ କିଏ ଆସିଛି? ରନକ ଆସିଛି।
ଧନ ଓହ୍ଲେଇ ଦେ, ଓହ୍ଲେଇ ଦେ, ଧନ ଓହ୍ଲେଇ ଦେ।
ତମେ କୋଉ ଦିନ ଆସିବ? ତମେ ଆସିବ କୋଉ ଦିନ? ମାମୁଁ ଘରୁ ଆସିବ କୋଉ ଦିନ?
ଆସିବା।
ଆସିବା। ଆଉ ଅବିକା କାହା ସାଙ୍ଗରେ ଆସିଲ? କୋଉଠି ବାବା କାଇଁ?
ବାବା।
ପଳେଇଲ କାହିଁକି? ହଁ ହଁ। ଓହୋ, କଣ ଚପଲ ମାନେ ଖଣ୍ଡିଆ କେମିତି ଅବିକା ହେଇଗଲା? କୋଉ ଦିନ ହେଇଛି? କାଲି। ପୁଅ ଭଲ ଅଛି? ଏଇ ଭାଇ ପଳେଇଲା। ବାଏ ବେଦିକ, ବାଏ କରୁଛି।
ଆଜି ଆମେ ମାଆଙ୍କର ମୋର ଖାଉଛୁ ପଖାଳ ଭାତ। ଆଉ ମାଆଙ୍କୁ ମୁଁ ମାଛ ଭଜା ଦେଇଦେଇଛି, ମୁଁ ବି ଟିକେ ନେଇଛି। ତ ପଖାଳ ଭାତ, ମାଛ ଭଜା, ଆଳୁ ଚକଟା ଆଜି ମୋର ବ୍ରେକଫାଷ୍ଟରେ। ମା ବି ଖାଉଛନ୍ତି ପଖାଳ। ତ ବ୍ରେକଫାଷ୍ଟଟା ଆମେ ଆକ୍ଚୁଆଲି ରୁଟି ଖାଇବା ପାଇଁ ବହୁତ ଗରମ ଲାଗୁଛି, ରୁଟି ଖାଇବା ପାଇଁ ଇଚ୍ଛା ହେଲାନି, ସେଇଥିପାଇଁ କି ପଖାଳ ଭାତ ଖାଉଛୁ।
ଆଜି ଆମର ମାଛ ତରକାରୀ। ମୁଁ ଏଇଠି ମାଛ ମାନେ ମସଲା କଷି ସାରିଲିଣି। ସୋରିଷ ମସଲା ଯେହେତୁ ବେଶୀ କଷା ହେବନି, ଟିକେ କଷିଦେଲି। ଏଇଠି ପାଣି ଉଷୁମ ହେଇଗଲାଣି, ଏବେ ପାଣି ଦେଇଦେବି। ମୁଁ ଯେମିତି ସବୁବେଳେ କହେ କି ମୁଁ ଉଷୁମ ପାଣି ଦିଏ ତରକାରୀରେ, ତ ଉଷୁମ ପାଣି ଦେଇଦେବା। ଏବେ ଟିକେ ଆଳୁଟା ସିଝିବା ପାଇଁକି ଛାଡ଼ିଦେବା 10 ମିନିଟ୍, ତାପରେ ମାଛ ପକେଇବି। ତ ଏପଟେ ବସେଇ ଦେଇଛି। ଏଇଟା ହେଉଛି ଉଷୁମ ପାଣିରେ ମୁଁ ସର୍ଫ ପକେଇ ଦେଇଛି। ଗ୍ୟାସ୍ ଆକ୍ଚୁଆଲି ପୋଛିବି ବୋଲିକି ମୁଁ ପକେଇ ଦେଇଛି। କନାଟା ଏବେ ପକେଇଦେବା। ତ ସେ ଟିକେ ଫୁଟି ଆସିଲେ ଏଇଥିରେ ମୁଁ ଗ୍ୟାସ୍ ପୋଛିବି। ଆକ୍ଚୁଆଲି ଏମିତି ପୋଛିଲେ ଭଲରେ ପୋଛି ହେଇଯାଉଛି, ଆଉ କନାଟା ବି ବହୁତ ଗନ୍ଧ ହେଉଥିଲା, ତ ସେଥିପାଇଁ ମୁଁ ଉଷୁମ ପାଣି କରିକିନା ତାକୁ ଭେଦେଇ ଦେଲି। ତାପରେ ଗ୍ୟାସ୍ ପୋଛିବି। ତରକାରୀଟା ଟିକେ ଆଳୁଟା ସିଝିଗଲା ପରେ ଗ୍ୟାସ୍ ପୋଛା ହେବ। ତ ମୁଁ ଯେଉଁ କପଡ଼ା ଭେଦେଇକି ରଖିଥିଲି ସର୍ଫ ପାଣିରେ, ତାକୁ ଏବେ ମୁଁ ଗ୍ୟାସ୍ଟା ଭଲରେ ପୋଛିଦେବି। ବହୁତ ଅସନା ହେଇଯାଇଛି, ମୁଁ କିଛି ଦିନ ହେଲାଣି ଜମା ପୋଛି ପାରୁନି, ମୋତେ ଟାଇମ୍ ହେଉନି। ତ ମୁଁ ଆଜି ସେଥିପାଇଁ କି ଭଲରେ ପୋଛିବି ବୋଲିକି ସର୍ଫ ପାଣି କରି ରଖିଦେଇଥିଲି, ଉଷୁମ ପାଣି। ତ ଏବେ ପୋଛୁଛି। ତରକାରୀ ପୁରା ହେଇଗଲା। ତରକାରୀ, ରୁଟି, ଭାତ ସବୁ ପୁରା ରେଡ଼ି କରିକି ରଖିଦେଲି। ଏବେ ଗ୍ୟାସ୍ ଫ୍ୟାସ୍ ପୋଛିକି ଟିକେ ଯିବା ଆଉ ସରିଲା କାମ ଆଜିର। ତ ଗ୍ୟାସ୍ ଫ୍ୟାସ୍ ପୁରା ଭଲରେ ପୋଛି ସବୁ ସଜାଡ଼ିକି ରଖିଦେଲି। ତାପରେ ଖାନା ପିନା, ପୁଣି ଲଞ୍ଚ ହେବ। ଆକ୍ଚୁଆଲି କାଲି ଗୁରୁବାର ପାଇଁ କି ଆଜି ଟିକେ ଭଲରେ ପୋଛିଦେଲେ ଆଉ ଟିକେ ଟିକେ ସେମିତି ବେଶୀ ଆଉ ନ ପୋଛିକି ଟିକେ ଖାଲି କନା ମାରିଦେଲେ ହେଇଯିବ। ତ ଗୁରୁବାର ପାଇଁକି ହିଁ ଏତେ ଇଏ। ଆଜି ଯେହେତୁ ବୁଧବାର, ତ ସେଥିପାଇଁ ଆଇଁଷ ବି ହେଇଛି। ଭଲରେ ପୋଛିଦେଲି, ତାପରେ ଲଞ୍ଚ କରିବା। ଏବେ ଯିବା, ପୁଅ କ'ଣ କରୁଛି ଦେଖିବା, ଚାଲନ୍ତୁ। ତ ଅବିକା ଆମେ ଲଞ୍ଚ କରୁଛୁ, ମାଛ ତରକାରୀ।
ତ ଆଜି ପାଇଁ ମୋ ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରିବି। ଘରେ ତ ସମସ୍ତେ ଖାଇସାରିଲେଣି, ଆମେ ହିଁ ଦୁଇ ଜଣ ଖାଇନଥିଲୁ। ତ ଆମେ ଏବେ ଲଞ୍ଚ କରୁଛୁ। ତ କାଲି ପାଇଁକି ମୁଁ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ ଦେଖା କରିବି ନିହାତି। ଆଜି ମୁଁ ଏଇଠି ହିଁ ଏଣ୍ଡ କରୁଛି ମୋ ବ୍ଲଗ୍କୁ। ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଶା କରୁଛି ଆଜିକାର ବି ଯାହା ବି ଡେଲି ରୁଟିନ୍ ଭଲ ଲାଗିଥିବ ନିହାତି। ତ ମୁଁ ଏଇଠି ହିଁ ଏଣ୍ଡ କରୁଛି। ବାଏ।